ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନର ୟୁନିଟ୍ 1ର ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ 50ଟି 1 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ଆପଣ ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାର୍ଷ୍ଟ ଇୟର ଇଭିଏସ୍ କ୍ଲାସ୍କୁ ଯାଇକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଇଭିଏସ୍ କ୍ଲାସ୍ ଗୁଡ଼ିକ ହେବ, ଆପଣମାନେ ତାର ପିଡିଏଫ୍ ପାଇପାରିବେ। କାଲି ଯେଉଁ 50ଟି 1 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା ହେଇଥିଲା, ତାର ପିଡିଏଫ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଆପଣ ଯଦି ଦେଖିନାହାନ୍ତି, ତେବେ ଯାଇକି ଜଏନ୍ ହେଇକି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହୁଛି, ପରିବେଶ କାହାକୁ କୁହାଯାଏ? ଏର ଆନ୍ସର ହେଇଯିବ, ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସୂଚାଏ। ନେକ୍ସଟ କୋଶ୍ଚିନ୍, ପରିବେଶର ସଂଜ୍ଞା ପ୍ରଦାନ କର। ଏର ଆନ୍ସର ହେଇଯିବ, ଟି.ଏନ୍. ଘୋଷଙ୍କ ମତରେ ସଜୀବର ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ନେକ୍ସଟ କୋଶ୍ଚିନ୍ ଦେଖିବା, ବାୟୁମଣ୍ଡଳ କ'ଣ? ଏର ଆନ୍ସର ହେଇଯିବ, ବାୟୁ କେତେକ ଗ୍ୟାସର ଏକ ସାଧାରଣ ମିଶ୍ରଣ ଅଟେ। ନେକ୍ସଟ କୋଶ୍ଚିନ୍, ବାରିମଣ୍ଡଳ କ'ଣ? ଏର ଆନ୍ସର ହେଇଯିବ, ଭୂପୃଷ୍ଠରେ ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ନେକ୍ସଟ କୋଶ୍ଚିନ୍, ମୃତ୍ତିକା କାହାକୁ କୁହାଯାଏ? ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ସିଲିକନ, ମ୍ୟାଗ୍ନେସିୟମ, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ନେକ୍ସଟ କୋଶ୍ଚିନ୍, ପାରିପାର୍ଶ୍ୱ ବିଜ୍ଞାନର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ, ଗ୍ରୀକ ଭାଷାରେ ଇକୋଲୋଜି ଶବ୍ଦଟି ଦୁଇଟି ଶବ୍ଦର ସମଷ୍ଟି, ଓଇକସ୍ ଓ ଲୋଗସ୍। ଓଇକସ୍ର ଅର୍ଥ ଜୀବର ରହିବା ସ୍ଥାନ ଏବଂ ଲୋଗସ୍ର ଅର୍ଥ ପଢ଼ିବା। ନେକ୍ସଟ କୋଶ୍ଚିନ୍, ପରିସଂସ୍ଥା କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ଗୋଟିଏ ଜୀବର ପରିବେଶ ହେଲା ତାର ପାରିପାର୍ଶ୍ୱରେ ଥିବା ପ୍ରାକୃତିକ ଅବସ୍ଥା। ନେକ୍ସଟ କୋଶ୍ଚିନ୍, ପ୍ରଦୂଷଣ କ'ଣ? ଏହାର ଆନ୍ସର ହେଇଯିବ, ପରିବେଶରେ ଥିବା ବାୟୁ, ଜଳ ଓ ମୃତ୍ତିକାର ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନକୁ ପ୍ରଦୂଷଣ କୁହାଯାଏ। ନେକ୍ସଟ କୋଶ୍ଚିନ୍, ବାୟୁ ପ୍ରଦୂଷଣ କ'ଣ? ଏହାର ଆନ୍ସର ହେଇଯିବ, ବାୟୁରେ ଥିବା ଉପଯୁକ୍ତ ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ଘଟିଲେ ବାୟୁ ପ୍ରଦୂଷିତ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଜଳ ପ୍ରଦୂଷଣ କ'ଣ? ଏହାର ଆନ୍ସର ହେଇଯିବ, ବିଭିନ୍ନ ପ୍ରକାରର ଜୈବିକ ଓ ଅଜୈବିକ ପଦାର୍ଥର ଅପମିଶ୍ରଣ ଫଳରେ ଜଳ ଭୌତିକ ଓ ରାସାୟନିକ ଧର୍ମ ହରାଇଥାଏ। ଏହାକୁ ଜଳ ପ୍ରଦୂଷଣ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଜଳ ପ୍ରଦୂଷଣର ଏକ ପ୍ରଭାବ ଦର୍ଶାଅ। ଏହାର ଆନ୍ସର ହେଇଯିବ, ଜଳର ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 12 ଆମର, ବାୟୁ ପ୍ରଦୂଷଣର ଏକ କୁପ୍ରଭାବ ଦର୍ଶାଅ। ଏହାର ଆନ୍ସର ହେଇଯିବ, ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼ନ୍ତି। ନେକ୍ସଟ କୋଶ୍ଚିନ୍, ମୃତ୍ତିକା ପ୍ରଦୂଷଣ କ'ଣ? ଏହାର ଆନ୍ସର ହେଇଯିବ, ପ୍ରାକୃତିକ ମୃତ୍ତିକା ମନୁଷ୍ୟ ଦ୍ୱାରା ବହୁ ସମୟରେ ବିପଜ୍ଜନକ ଭାବରେ ପ୍ରଦୂଷିତ ହୋଇଥାଏ। ଏହା ହେଉଛି ଆପଣଙ୍କର ମୃତ୍ତିକା ପ୍ରଦୂଷଣ। ନେକ୍ସଟ କୋଶ୍ଚିନ୍, ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ କ'ଣ? ଏହାର ଆନ୍ସର ହେଇଯିବ, ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଧରଣର ପ୍ରଦୂଷଣ ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ୱାରା ଘଟିଥାଏ। ଏଇଟା ହେଉଛି ଆପଣଙ୍କର ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ। ତାପରେ ଯାହା ଆପଣଙ୍କର ଆଲୋଚନା ହେଉଛି, ଆପଣମାନେ ସବୁ ନୋଟ୍ କରି ଲେଖନ୍ତୁ। ଆପଣଙ୍କର ସବୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ନେକ୍ସଟ କୋଶ୍ଚିନ୍, ପରିସଂସ୍ଥା କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବାସ କରୁଥିବା ସଜୀବମାନେ ସେମାନଙ୍କର ନିର୍ଜୀବ ପରିବେଶ ସହ ଖାପ ଖୁଆଇ ବଞ୍ଚି ରହନ୍ତି। ଏକକ ଭାବରେ ଏହାକୁ ପରିସଂସ୍ଥା କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ପରିବେଶର ଏକ ଗୁରୁତ୍ୱ ଦର୍ଶାଅ। ଏହାର ଆନ୍ସର ହେଇଯିବ, ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଉପାଦାନ ଜ୍ଞାନ ପ୍ରଦାନ କରେ। ଏହା ହେଉଛି ଆପଣଙ୍କ ପରିବେଶର ଏକ ଗୁରୁତ୍ୱ। ନେକ୍ସଟ କୋଶ୍ଚିନ୍, ଭୂଜୈବ ରାସାୟନିକ ଚକ୍ର ବା ବାୟୋଜିଓ କେମିକାଲ ସାଇକେଲ୍ସ କ'ଣ? ଏହାର ଆନ୍ସର ହେଇଯିବ, ଉଦ୍ଭିଦ ଗୁଡ଼ିକ ମୃତ୍ତିକାରୁ ଜଳ ଓ ଅନ୍ୟାନ୍ୟ ଅଜୈବିକ ରାସାୟନିକ ପଦାର୍ଥ ଶୋଷଣ କରିଥାନ୍ତି। ଏହାକୁ ଆପଣଙ୍କର ଭୂଜୈବ ରାସାୟନିକ ଚକ୍ର କୁହାଯାଏ। ତାପରେ ସେତେବେଳେ ଆମର 17ଟି ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନୋତ୍ତର। ନେକ୍ସଟ କ୍ଲାସରେ ଆମେ 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ଇଭିଏସ୍ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଏଇ ଯେଉଁ କ୍ଲାସ୍ ଆଲୋଚନା ହେଉଛି, ମୁଁ ତାକୁ ଆର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିପାରିବି। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଜଏନ୍ ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important EVS class, +3 first year history honours class, generic elective class ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା, ଧନ୍ୟବାଦ।